ସରିଲା ନୟାଗଡ଼ ଭାପୁର ବ୍ଲକ ନିର୍ବାଚନ। ନିର୍ଦ୍ୱନ୍ଦ୍ୱରେ ବିଜୟୀ ହେଲେ ସାବିତ୍ରୀ ପ୍ରଧାନ। ଆଜି ଭାପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ନିର୍ବାଚନ ଥିଲା। ଭାପୁର ବ୍ଲକରେ 20ଟି ପଞ୍ଚାୟତରେ 20 ଜଣ ସମିତି ସଭ୍ୟ ରହିଛନ୍ତି। ଆଜି ସାବିତ୍ରୀ ପ୍ରଧାନଙ୍କ ନେତୃତ୍ୱରେ 16 ଜଣ ସମିତି ସଭ୍ୟ ଆସିଥିଲେ। 4 ଜଣ ସମିତି ସଭ୍ୟ ଅନୁପସ୍ଥିତ ଥିଲେ। ପୁଣି ଥରେ ସାବିତ୍ରୀ ପ୍ରଧାନଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସାଧାରଣ ନିର୍ବାଚନରେ ସାବିତ୍ରୀ ପ୍ରଧାନଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା। ଏଠାରେ ବିଜେଡି ବହୁମତ ପାଇଛି। ଏନେଇ ସାବିତ୍ରୀ ପ୍ରଧାନ ଓ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୟାଗଡ଼ ପ୍ରତିନିଧି।
ଭାପୁର ବ୍ଲକର ପୁଣି ଥରେ ଅଧ୍ୟକ୍ଷ ହୋଇଛନ୍ତି ସାବିତ୍ରୀ ପ୍ରଧାନ। କ'ଣ କହିବେ? ପୁଣି ଦ୍ୱିତୀୟ ଥର ପାଇଁ ଆପଣ ଅଧ୍ୟକ୍ଷ ହୋଇଛନ୍ତି, ଏ ଶ୍ରେୟ କାହାକୁ ଦେବେ?
ସମସ୍ତଙ୍କୁ ମୁଁ ନିହାତି ପ୍ରଣାମ ଜଣାଉଛି। ଭାପୁର ମାଟିରେ ସମସ୍ତ ଗୁରୁଜନମାନଙ୍କୁ, ଜନସାଧାରଣମାନଙ୍କୁ, ଛୁଆମାନଙ୍କୁ ମୋର ସ୍ନେହ ଆଦର ଜଣାଉଛି। ଯେହେତୁ ମୋତେ ଏଠିକି ଜିତେଇକି ଆଣିଛନ୍ତି, ନିହାତି ଭାପୁର ମାଟିରେ ସମସ୍ତଙ୍କୁ ମୁଁ ସମ୍ମାନ ଦେବି।
ଆଜି କେତେ ଭୋଟ, ମାନେ କେତେ ଜଣ ସମିତି ସଭ୍ୟ ଆସିଥିଲେ ଏବଂ ଆଜିର ଯେଉଁ ଭୋଟ ପ୍ରକ୍ରିୟା କେମିତି ଥିଲା?
ଆମର ତ ଟୋଟାଲ 20 ଜଣ, 20 ଜଣରୁ ମୋତେ 16 ଜଣ ସମର୍ଥନ କରିଥିଲେ।
ପୁଣି ଭାପୁର ମାଟିର ବିକାଶ କରିବା ପାଇଁ ଭାପୁର ବ୍ଲକର କ'ଣ କିଛି କାର୍ଯ୍ୟପନ୍ଥା ହାତକୁ ନେବେ କି?
ନିହାତି ଭାବେ ଯାହା ବି ଆମର ବିକାଶମୂଳକ କାର୍ଯ୍ୟ ଅଛି ଭାପୁର ବ୍ଲକର, ତାକୁ କରିବି, ଦୂର କରିବି। ଗମନାଗମନୀ, ଜଳ, ଯାହା ପାନୀୟ ଜଳ ସୁବିଧା ସବୁ ଦୂର କରିବାକୁ ଚେଷ୍ଟା କରିବି। ସ୍ୱାସ୍ଥ୍ୟ, ଶିକ୍ଷା।
ବିଜେଡ଼ି ପକ୍ଷରୁ ଆପଣ ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ, ପୁଣି ବ୍ଲକ ଦ୍ୱିତୀୟ ଥର ପାଇଁ ଅଧ୍ୟକ୍ଷ ହେଲେ, କିଛି କାମ ଅଧୁରା ରହିଯାଇଛି ଯାହା କରିବେ କି?
ଜନମତକୁ ମୁଁ ସମ୍ମାନ ଦିଏ, ଗଣତନ୍ତ୍ରକୁ ସମ୍ମାନ ଦିଏ। ଯାହା ବି ସେମାନେ ସମ୍ମାନ ନେଇଛନ୍ତି, ମୁଁ ସେଥିରେ ମୁଣ୍ଡ ପାତିକି ଏକମତ ଅଛି।
ଆମେ ବର୍ତ୍ତମାନ ଯାହା ଭାପୁର ବ୍ଲକର ନୂତନ ଅଧ୍ୟକ୍ଷ ଯେଉଁ ହେଇଥିଲେ ସାବିତ୍ରୀ ପ୍ରଧାନ, ତାଙ୍କ ସହିତ ଆଲୋଚନା କରୁଥିଲେ। ଆମ ପାଖରେ ଅଛନ୍ତି ଉପାଧ୍ୟକ୍ଷ ବେଣୁଧର ପ୍ରଧାନ। କ'ଣ କହିବେ? ଭାପୁର ବ୍ଲକରେ ଆଉ କିଛି କାମ ରହିଯାଇଛି, ତାହା ସ୍ୱପ୍ନ ସାକାର କରିବେ ଏବଂ ଆଜିର ନିର୍ବାଚନ ପ୍ରକ୍ରିୟା କେଉଁଭଳି ଭାବରେ ଥିଲା?
ଦେଖନ୍ତୁ, ଆମେ ନବୀନ ବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ। ଭାପୁର ହେଉଛି ବିଜୁ ଜନତା ଦଳର ଗଡ଼। 2022 ପଞ୍ଚାୟତ ନିର୍ବାଚନରେ ସାବିତ୍ରୀ ପ୍ରଧାନଙ୍କୁ ଏଠି ବହୁ ସମର୍ଥନ ମିଳିଥିଲା। ଅନକଣ୍ଟେଷ୍ଟ ହେଇଥିଲେ, 17ଟା ସମିତି ସଭ୍ୟ ତାଙ୍କ ସପକ୍ଷରେ ଯାଇଥିଲା। ତ 2024 ସାଧାରଣ ନିର୍ବାଚନରେ ନବୀନ ବାବୁ ଖଣ୍ଡପଡ଼ା ନିର୍ବାଚନର ପ୍ରାର୍ଥୀ ଭାବେ ତାଙ୍କୁ କରାଇଥିଲେ। ତ ଏବେ ପୁଣି ଆଜି ପଞ୍ଚାୟତ ସମିତିରେ ସେ 16 ଜଣ ସମିତି ସଭ୍ୟ ତାଙ୍କୁ ଏକତରଫା ଭାବେ ଭୋଟ ଦେଇଛନ୍ତି। ସେ ପୁଣି ଭାପୁର ପଞ୍ଚାୟତ ସମିତିର ଦାୟିତ୍ୱ ନେଉଛନ୍ତି। କାମଧନ୍ଦା ତ ବିକାଶ ସଦାବେଳେ ଜାରି ରହିବ। ବିକାଶ ପାଇଁ କୌଣସି ନାହିଁ ଯେ ଏଇ କାମ ସରିଗଲେ ବିକାଶ ସରିଗଲା ବୋଲି। ସାଧାରଣ ଲୋକଙ୍କ ପାଖକୁ ଯିବା ପାଇଁ ଆମର ନବୀନ ବାବୁଙ୍କର ଯାହା ପ୍ରେରଣା ଆମ ପାଖକୁ ଅଛି, ଆମେ ଲୋକଙ୍କ ପାଖକୁ ଯିବୁ, ଲୋକମାନଙ୍କର କାମ କରିବୁ। ତ ଆଜି ପଞ୍ଚାୟତ ସମିତି ଦାୟିତ୍ୱ ନେଲା ପରେ ଯେଉଁ ପୁଣି 2.5 ବର୍ଷ ଅଛି, ନିଶ୍ଚିନ୍ତ ରୂପେ ସାଧାରଣ ଲୋକଙ୍କର ଯାହା କାମ ରହିବ ଆମେ ତାକୁ ସୁଚାରୁ ରୂପେ ତୁଲାଇବୁ।
ଦଳ ପରିବର୍ତ୍ତନ ହେଇଛି, ଶାସନ ବିଜେପି ଶାସନ ବର୍ତ୍ତମାନ କରୁଛି, ଯେଉଁ ବିକାଶମୂଳକ କାର୍ଯ୍ୟରେ କିଛି ବାଧାବିଘ୍ନ ହେବ ବୋଲି ଅନୁମାନ କରୁଛନ୍ତି କି?
ଆପଣ ଦେଖୁଥିବେ, ଯାହା ନବୀନ ବାବୁଙ୍କର ଯେତେ ସବୁ ଯୋଜନା ଥିଲା ତାକୁ କେବଳ ରୂପ ବଦଳେଇକି କାମ କରୁଛନ୍ତି। କୌଣସି ଅସୁବିଧା ହେବନି। ନବୀନ ବାବୁଙ୍କର ଯାହା ଯୋଜନା ଥିଲା ତାହା ବଳବତ୍ତର ରହିବ। ଆମେ କାମ ମଧ୍ୟ ଲୋକମାନଙ୍କ ପାଇଁ କରିବୁ। ସାଧାରଣ ଲୋକ ଆମ ସାଥିରେ ଅଛନ୍ତି, ସାଧାରଣ ଲୋକମାନେ ଆମକୁ ଭଲ ପାଉଛନ୍ତି। ଏଥିରେ କୌଣସି ଅସୁବିଧା ହେବନି। ଲୋକମାନଙ୍କର କାମ ଯେମିତି ଚାଲିଥିଲା, କାମ ସେମିତି ଜାରି ରହିବ।
ଠିକ୍ ଅଛି, ଆପଣ ଯାହା କହୁଥିଲେ ଲୋକମାନଙ୍କ ସହିତ ଅଛନ୍ତି ଏବଂ ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ ତାହା ମଧ୍ୟ ସେ କାର୍ଯ୍ୟ କରିବେ ବୋଲି ଯାହା ସିଧାସଳଖ କହୁଥିଲେ। ଭାପୁର ଦେବବ୍ରତ ନାୟକ।